କଂଗ୍ରେସ ଯେଉଁ ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି, ପ୍ରଥମେ ସିଏ ନିଜର ଗୋଡ଼କୁ ଦେଖିବା ଦରକାର। ଗୋଦରିଲ ନିଜ ଗୋଡ଼କୁ ଅନା। କଂଗ୍ରେସ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। କଂଗ୍ରେସର ଇତିହାସ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଜଣାଅଛି। ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ମହିଳା ହିଂସାରେ କେହି ବି ସମ୍ପୃକ୍ତ ରହିବେ, ଭାରତୀୟ ଜନତା ପାର୍ଟିର ସରକାର ବିଲକୁଲ କୌଣସି ପ୍ରକାର ସୁରକ୍ଷା ତାଙ୍କୁ ଦେବ। ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଅଧ୍ୟାପକଙ୍କୁ ଗିରଫ କରାଗଲା ଏବଂ କଲେଜର ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଓଡ଼ିଶା ପହଞ୍ଚିକରି ଏୟାରପୋର୍ଟରୁ ସିଧା ଏମ୍ସ ଗଲେ। ଏମ୍ସରେ ତାଙ୍କର ପରିବାର ବର୍ଗର ଯେଉଁମାନେ ଥିଲେ, ମା, ବାପା, ଭାଇ ଏବଂ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନଙ୍କ ସହିତ କଥାବାର୍ତ୍ତା କଲେ, ସମବେଦନା ଜ୍ଞାପନ କଲେ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି କେଉଁ ପ୍ରକାର ଭାବରେ ଉନ୍ନତ ମାନର ଚିକିତ୍ସା ହୋଇପାରିବ, ସେ ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଅନେକ ସହଯୋଗୀଙ୍କୁ ନେଇକରି ଏ କାର୍ଯ୍ୟକୁ କଲେ। ଏ ପ୍ରକାର ଘଟଣା ସମସ୍ତ ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରେ ସ୍ତବ୍ଧ ହୋଇଛନ୍ତି ଯେ 20 ବର୍ଷର ଝିଅଟିଏ ଏ ପ୍ରକାର ଭାବରେ ନିଆଁରେ ପୋଡ଼ି ହେବା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଁ ଆଜି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଦିଲ୍ଲୀରେ ଯାହା କରୁଥିଲେ ତାକୁ ଶୁଣୁଥିଲି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କେଉଁଠୁ ଆସିଲା? ଆମେ ୟା ପୂର୍ବରୁ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଛୁ। ତତ୍କାଳୀନ କଂଗ୍ରେସ ସରକାର ନେତାମାନଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଅଞ୍ଜନା ମିଶ୍ରର ଘଟଣା ଦେଖିଛୁ। ତତ୍କାଳୀନ ସରକାରର ଯେଉଁମାନେ ଚଲାଉଥିଲେ ସରକାର, ସେମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଅଞ୍ଜନା କାଣ୍ଡ ମଧ୍ୟ ଘଟିଥିଲା। ଯେଉଁ ଦିଲ୍ଲୀରେ ଘଟଣା ଆଜି ସେମାନେ ପ୍ରେସ୍ ମିଟ୍ କରୁଥିଲେ, ସେଇ ଦିଲ୍ଲୀରେ ମଧ୍ୟ ନୈନା ସାହାଣୀର ଘଟଣା ଆମେ ଦେଖିସାରିଛୁ। କଂଗ୍ରେସ ନେତାଙ୍କ ଦ୍ୱାରା, ଯୁବ କଂଗ୍ରେସ ନେତାଙ୍କ ଦ୍ୱାରା କୁପ୍ରକାର ଭାବରେ ନୈନା ସାହାଣୀକି ମାରିକିରି ଖଣ୍ଡ ଖଣ୍ଡ କାଟିକିରି ତନ୍ଦୁରୀ ଚୁଲାରେ ପକାଇଥିଲା। ଇଏ ହେଉଛି କଂଗ୍ରେସର ଇତିହାସ। ଇତିହାସ ଖୋଲିଲେ ବହୁତ କଥା ଖୋଲାଯିବ, ସମୟ ଅଭାବ ରହିବ। କିନ୍ତୁ କେତେବେଳେ ବି କଂଗ୍ରେସ ସରକାର ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହିତ ନେଇନାହିଁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ମେଡ଼ିକାଲକୁ, ସବୁ ପ୍ରକାର ଚିକିତ୍ସା ଉନ୍ନତ ମାନର କୋଉ ପ୍ରକାର ହେଇପାରିବ ସେ ବିଷୟ ଚିନ୍ତା କରୁଛନ୍ତି। ତା ସହିତ ଯିଏ ଦୋଷୀ ଅଛି, ଦୋଷୀ କେମିତି କଠୋରରୁ କଠୋର ଦଣ୍ଡ ପାଇବ, ତୁରନ୍ତ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ଅଭିଯୁକ୍ତ କୁହାଯାଉଛି ତାଙ୍କୁ ତୁରନ୍ତ ଗିରଫ କରାଗଲା ଏବଂ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ନିଲମ୍ବନ କରାଗଲା। କଂଗ୍ରେସ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ କେନ୍ଦ୍ରରେ ଥିଲା। କଂଗ୍ରେସ ଏ ପ୍ରକାର କେତେବେଳେ ସମ୍ବେଦନଶୀଳ ହେଇକରି ଦୋଷୀକୁ ଧରିବା ପାଇଁ ଚେଷ୍ଟା କରିଛି? ଓଲଟି ଯେଉଁମାନେ ସମ୍ପୃକ୍ତ ସେମାନେ କେମିତି ଖସିଯିବେ ତା ପାଇଁ ଯୋଜନା ବିଭିନ୍ନ ସମୟରେ କଂଗ୍ରେସର ସରକାର କରିଛି। ଏବଂ ଏ ଯେଉଁ ଘଟଣା ବାଲେଶ୍ୱରରେ ଘଟିଲା, ଏ ଘଟଣା ପଛରେ ମଧ୍ୟ ସେ ଅଞ୍ଚଳର ଯୁବ ଛାତ୍ର କଂଗ୍ରେସର NSYର କିଛି କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଉସ୍କେଇବାର ପ୍ରମାଣ ଆଜି ସୋସିଆଲ ମିଡ଼ିଆରେ ଆସିସାରିଛି। ମୁଁ ଗୋଟେ ଦେଖେଇବା ପାଇଁ ଚାହୁଁଛି।
ସହପାଠୀ ଥିଲା।
ତାର ସହପାଠୀ ଇଏ ସୌରଭ ବେହେରା। ଇଏ ସୌରଭ ବେହେରା କିଏ ସେ? ଏ ସୌରଭ ବେହେରା ହେଉଛନ୍ତି NSYର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବାଲେଶ୍ୱରର। ଇଏ ହେଉଛନ୍ତି ସୌରଭ ବେହେରା। ତାଙ୍କର ମଧ୍ୟ କଂଗ୍ରେସ ନେତାଙ୍କ ସହିତ ଯେଉଁ DP ଅଛି ଫେସବୁକ୍ର, ସେ ଜାଗାରେ ମଧ୍ୟ ଫଟୋ ଅଛି, Cover photo.
କଭର ଫଟୋ।
ଏଠି ଲେଖିଲେ, ଯେତେବେଳେ ସେ କମ୍ପ୍ଲେନ୍ କରିବାକୁ ଗଲା 1 ଜୁଲାଇରେ, ଯେତେବେଳେ କମ୍ପ୍ଲେନ୍ କରିବାକୁ ଯାଉଛି ସେ ପ୍ରିନ୍ସିପାଲଙ୍କ ପାଖକୁ ଛାତ୍ରୀ, ସେ ସମୟରେ ଲେଖୁଛନ୍ତି ସିଏ, ଆମେ କ୍ଲାସ୍ କରିବୁନୁ, ରାଜନୀତିରେ ମାତିବୁ, ଯଦି
1 ଜୁଲାଇ। ସର୍ଟେଜ।
ଆଟେଣ୍ଡାନ୍ସ ସର୍ଟେଜର ନୋଟିସ୍ ଆସିଲା ତେବେ କୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ନିଜ ରାଜନୀତି ଚମକେଇବୁ। ଏ ପ୍ରକାର ସେ ଲେଖିଲେ ଏବଂ ତାପରେ କମେଣ୍ଟ ମଧ୍ୟ ଆସିଲା।
ଆଉ ଗୋଟେ।
ଆଉ ଗୋଟିଏରେ କମେଣ୍ଟ ମଧ୍ୟ ସେ ଲେଖିଲେ, ଯେଉଁ ଭିଡ଼ିଓ ଯେତେବେଳେ ଆସିଲା ସେ ସମୟରେ କମେଣ୍ଟରେ ସେ ଲେଖିଲେ, ଯିଏ ଆଜି କହୁଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ ବୋଲି, ଯେଉଁ କଂଗ୍ରେସର ନେତ୍ରୀମାନେ ବସିଥିଲେ ସେମାନଙ୍କୁ ପ୍ରଶ୍ନ ଅଛି, ତାଙ୍କ ଦଳରୁ ପଚରାଯାଉଛି, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ।
ଭିଡ଼ିଓ ଯେତେବେଳେ ସେ ଟିଭିରେ।
ଆଟେଣ୍ଡାନ୍ସ ସର୍ଟେଜ ହେବାରୁ ନୋଟିସରେ ସେ ଝିଅର ନାଁ ଆସିଲା, ପରୀକ୍ଷା ନ ଦେଇ ପାରିବା ପାଇଁ ଗୋଟେ ରାଜନୈତିକ ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, କଲେଜ ଏବଂ ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ। କିଏ ସେ ଅଧ୍ୟାପକ ସାଙ୍ଗରେ ଠିଆ ହେଇଥିଲା ଏଇଥିରୁ ଜଣାପଡ଼ୁଛି। ତାପରେ କୌଣସି ଏକ ଗଣମାଧ୍ୟମ କରିଥିବା କାରଣରୁ ତା ତଳେ ଲେଖିଛନ୍ତି ସେଇ ବିଷୟ। ତା ସହିତ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହୋଇଥିବାରୁ ଆପଣଙ୍କୁ ଅନୁରୋଧ, ଏକ ପାଖିଆ ନ୍ୟୁଜ୍ ପରିବେଷଣ କରନ୍ତୁ ନାହିଁ, ପ୍ରଥମେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ତା ବିରୁଦ୍ଧରେ। ଆଉ ଜଣେ
ସେଟା ତଳ, ତା ତଳଟା।
NSYର କାର୍ଯ୍ୟକର୍ତ୍ତା ସମ୍ବିତ ବିଶ୍ୱାଳ, ତାଙ୍କର ଫଟୋ ମଧ୍ୟ ଏଠି ଅଛି ବିଭିନ୍ନ କଂଗ୍ରେସ ନେତାଙ୍କ ସହିତ।
କଂଗ୍ରେସ ଆନ୍ଦୋଳନକୁ ଲିଡ୍ କରୁଛନ୍ତି।
କଂଗ୍ରେସ ଆନ୍ଦୋଳନକୁ ସେ ଲିଡ୍ କରୁଛନ୍ତି।
ଲିଡ୍ କରୁଛନ୍ତି। ବ୍ୟାନର ଅଛି ପଛରେ, ବ୍ୟାନର।
ବ୍ୟାନର ମଧ୍ୟ ଏ ସାଇଡ଼ରେ ଅଛି। ସେ ଲେଖିଲେ, ଯେଉଁମାନଙ୍କ ପାଖରେ ଗୋଟେ ଅମେଘ, ଝିଅମାନଙ୍କ ପାଖରେ, ସେ ଯେହେତୁ କୌଣସି କଥା ତାଙ୍କୁ କହିଥିଲେ, ସିଏ ଲେଖିଲେ କଂଗ୍ରେସର ଝିଅମାନଙ୍କ ପାଖରେ ଗୋଟେ ଅମେଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେଲା ଭଳିଆ ଲାଗୁଛି। ଭାଷା ଜ୍ଞାନରୁ ଝିଅମାନଙ୍କ ପାଖରେ ଗୋଟେ ଅମେଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେବା ପରି ଲାଗୁଛି ଭାଷା ଜ୍ଞାନରୁ, ତଥାପି CCTV footage ଯାଞ୍ଚ କରାଯାଉ ବୋଲି ଲେଖିଛନ୍ତି। କିନ୍ତୁ କଥା ହେଉଛି, ସେତେବେଳେ କହୁଛି ତାକୁ କୁପ୍ରକାର ଭାବରେ ଉସ୍କା ଯାଉଛି, ଏକଥା ବି ଅଛି। ଆଉ ଜଣେ ତାଙ୍କରି ସମର୍ଥକ ଲେଖିଲେ ଏଇଠି, ଭଉଣୀ ତୁ ଯିଏ ବି ହ ଆତ୍ମହତ୍ୟା କରିଦେ, କାରଣ ତୋ ମିଛ ସଫା ସଫା ଜଣାପଡ଼ିଯାଇଛି।
ତାର ଆଜିର ପୋଷ୍ଟ।
ଏବଂ ଆଜି ଯେତେବେଳେ ପୁଣି ପୋଷ୍ଟ ହେଉଛି, ସେଇ ବ୍ୟକ୍ତି
ହଁ, ସେଇଟା।
ପୁଣି ଗୋଟେ SFIର ପୋଷ୍ଟ ଏଗନେଷ୍ଟ ଲେଖୁଛନ୍ତି, ଛି ଛିର ସରକାର। ଠିକ୍ ଅଛି, ମୋର କହିବା କଥା ହେଉଛି, ଏ ଯେଉଁମାନେ NSYର କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡ଼ିଆରେ ତାର ଆରୋପକୁ ମିଥ୍ୟା ବୋଲି କହୁଥିଲେ, ଅଭିଯୁକ୍ତ ଶିକ୍ଷକ ସପକ୍ଷରେ ବାହାରୁଥିଲେ, ଆତ୍ମହତ୍ୟା କରିଦେ ବୋଲି ସୋସିଆଲ ମିଡ଼ିଆରେ ଲେଖୁଥିଲେ, ସେମାନଙ୍କ ପ୍ରତି କଂଗ୍ରେସର କ'ଣ ଭାଷା, କଂଗ୍ରେସ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଆଜି ଏତେ କଥା କହିବା ପୂର୍ବରୁ ଏ ସମସ୍ତ ବିଷୟରେ କଂଗ୍ରେସ ଯଦି କହିଥାନ୍ତା, ତାହେଲେ ବୋଧହୁଏ କଂଗ୍ରେସର ନିୟତ ଠିକ୍ ବୋଲି ଆମକୁ ଲାଗିଥାନ୍ତା।